ନେତା ବୁଲୁଛନ୍ତି ପୂଜା ମଣ୍ଡପ। ଆଜି ରାଜଧାନୀର 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଲ୍ଡଟାଉନର ପାଟଣାସାହି ମଣ୍ଡପ, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଏବଂ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିବେ। ତେବେ ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଥିଲେ ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ରସୁଲଗଡ଼ ମଣ୍ଡପରୁ ଆପଣ ଚିତ୍ର ଦେଖୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁ କାର୍ଯ୍ୟସୂଚୀ ମଧ୍ୟ ରହିଛି ଯେ ରସୁଲଗଡ଼ ପରେ ଶହୀଦନଗର ପୂଜା ମଣ୍ଡପ, ତାପରେ ବଡ଼ଗଡ଼ ପୂଜା ମଣ୍ଡପ ଯାଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ବିଭିନ୍ନ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ପୁରୁଣା ଭୁବନେଶ୍ୱର ପାଟଣାସାହି, ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ପୂଜା ମଣ୍ଡପ ବୁଲିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରସୁଲଗଡ଼ ପୂଜା ମଣ୍ଡପକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ରସୁଲଗଡ଼ ପୂଜା ମଣ୍ଡପରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଣ୍ଡପକୁ ଯାଇଥିଲେ। ମଣ୍ଡପରେ ଏବେ ଭିଡ଼ କେମିତି, ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ କେମିତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରସୁଲଗଡ଼ ମଣ୍ଡପକୁ ଯିବେ?
ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆସିଥିଲେ ଏବଂ ରସୁଲଗଡ଼ ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ଏବଂ ପୂଜା ମଣ୍ଡପ ବୁଲିବା ଭିତରେ ଯାହା ଦେଖିବାକୁ ମିଳିଲା କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ କେତେ କ୍ରେଜ୍ ବର୍ତ୍ତମାନ ସମୟରେ ରହିଛି। ସମସ୍ତେ ଚାହୁଁଥିଲେ କେମିତି ଟିକେ ଧାଡ଼ିରୁ ବାହାରି ତାଙ୍କ ସହିତ ଗୋଟେ ଫଟୋ ଉଠେଇଦେବେ କି ତାଙ୍କ ସହିତ ହାତ ମିଶାଇବେ। ଏମାନେ ସମସ୍ତେ ମଧ୍ୟ ସେମିତି ଅପେକ୍ଷା କରିକି ରହିଥିଲେ। କୋଉମାନେ ପୂଜା ସାରିକି ମଧ୍ୟ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିକି ରହିଥିଲେ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଦେଖିଲେ, ପାଖରୁ ଭେଟିଲେ?
ପାଖରୁ ଯାଇ ଦେଖିଲି ନବୀନ ବାବୁଙ୍କୁ, ବହୁତ ଖୁସି ଲାଗିଲା।
ଦେଖିଲେ। ଆଚ୍ଛା, ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଖୁସି ଲାଗୁଛି ଦେଖି?
ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗୁଛି।
ନବୀନଙ୍କ କ୍ରେଜ୍ ରହିଛି।
ଆଜ୍ଞା, ନହେଲେ ଏତେ ପରିଶ୍ରମ କରି ଦେଖିବା ପାଇଁ ଆସିଥିଲୁ ଖରା ଠିଆ ହେଇକି।
ଆଚ୍ଛା, ଖରାରେ ଠିଆ ହେଇକି ପରିଶ୍ରମ କରୁଛନ୍ତି ଦେଖିବା।
ଦେଖିବାକୁ ମାନେ ଇଚ୍ଛା ଅଛି ବୋଲି ଖରା ଠିଆ ହେଇକି ଦେଖିବାକୁ ଆସିଛୁ ଆମେ ସମସ୍ତେ।
ଆଚ୍ଛା, ଆପଣ ବି ଠିଆ ହେଇଥିଲେ ଖରାରେ? କୋଉଠୁ ଆପଣ ଆସିଛନ୍ତି?
ଜିଜିବି କଲୋନୀରୁ।
ମାଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନୁ, କିନ୍ତୁ ନବୀନ ପଟ୍ଟନାୟକ ଆସିବ ଦେଖି ଆଗ ନବୀନ ପଟ୍ଟନାୟକ ପାଖରେ ରହିଗଲା ମନ, ତାପରେ ଯିବୁ ଆଉ।
ଆଚ୍ଛା, ମାଙ୍କୁ ଦେଖିବାକୁ ଆସିଥିଲେ, ନବୀନଙ୍କୁ ଦେଖିକି ଟିକେ ଅଟକି ଗଲେ।
କାଳେ ପଳେଇବେ। ହଁ, ନାଇଁ, କାଳେ ପଳେଇବି, ମାଆଙ୍କୁ ଦେଖିବା ଭିତରେ କାଳେ ପଳେଇବେ ନା, ଦେଖା କରି ହବନି, ସେଥିପାଇଁ ଆଗ ରହିଗଲୁ ଆଉ।
ଦେଖିଲେ, ପାଖକୁ ଗଲେ, ଭେଟିଲେ? ଦୂରରୁ ଦେଖିଛନ୍ତି ଟିକେ। ଆପଣ କୋଉଠୁ ଆସିଛନ୍ତି? କେତେ ସମୟ ହେଲାଣି ଅପେକ୍ଷା କଲେଣି?
ରସୁଲଗଡ଼ରୁ।
ମାଙ୍କ ଦର୍ଶନ ସାରିଲେଣି?
ଦର୍ଶନ ସାରିନି, ପୂଜା ସାରିଲିନି, ଖାଲି ଦେଖିବି ବୋଲି ଖାସ ଅପେକ୍ଷା କରି ଖରା ଠିଆ ହେଇଛୁ।
ଆଚ୍ଛା, ପୂଜା ସରିବା ପରେ ମଧ୍ୟ ଆପଣ ଅପେକ୍ଷା କରି ଠିଆ ହେଇଛନ୍ତି?
ପୂଜା ସରିବା ପୂର୍ବରୁ ଖରାରେ ଅପେକ୍ଷା କରି ଠିଆ ହେଇଛୁ, କିନ୍ତୁ ଦେଖିପାରିଲୁନି ଆମର ଦୁର୍ଗା।
ଅପେକ୍ଷା କରି ଠିଆ ହେଇଥିଲେ। ଟିକେ ଦୂରରୁ ଦେଖିଲେ ଆଉ ସୁରକ୍ଷା ବ୍ୟବସ୍ଥାକୁ ଟିକେ ନଜରରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ ଟିକେ ଦୂରରୁ ଦେଖିଲେ।
ଆଜ୍ଞା, ଆମେ ରସୁଲଗଡ଼ରୁ ଆସିଛୁ।
ଦେଖିଲେ ନବୀନ ପଟ୍ଟନାୟକ?
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖିଲୁ, ଦେଖିପାରିଲୁ, ଗାଡ଼ି ଭିତରେ ରହିଲେ ଯାହା ପାଖକୁ ଯାଇ ଟିକେ ଯାହା ଟିକେ ଝାପ୍ସା ଦେଖିଲୁ ଆଉ।
ଆଚ୍ଛା, ମଣ୍ଡପ ଭିତରକୁ କିନ୍ତୁ ଚାଲି ଚାଲି ଗଲେ, ସେ ଭିତରେ ଦେଖିପାରିଲେନି?
ନାଇଁ ନାଇଁ, ଦେଖିପାରିଲୁନୁ, ଲୋକ ଗହଳି ଥିଲେ, ଜନଗହଳି ଗହଳି ଥିଲେ, ସେଥିପାଇଁ ଆମେ ଟିକେ ଦେଖିପାରିଲୁନୁ ଆଉ।
ଆଚ୍ଛା, ଆପଣ ମାନେ ସବୁ ଦେଖିଲେ ନା ଦେଖିଲେନି?
ହଁ, ଦେଖିଲୁ। ଆମର ସେଇ ନବୀନ ପଟ୍ଟନାୟକ ସରକାର ଦରକାର।
ପୁଣି ଥରେ।
ହଁ, ଆମେ ତାଙ୍କୁ ଛାଡ଼ି ରହିପାରିବୁନୁ।
ଆଚ୍ଛା, ଆପଣ ଦେଖିଲେ, ପାଖରୁ ଦେଖିଲେ ନବୀନ?
ହଁ, ପାଖରୁ ଦେଖିଲୁ କାହାର ତ।
ଟିକେ ଓହ୍ଲେଇଥିଲେ ଭଲ ହେଇଥାନ୍ତା, ଆଉ ଗାଡ଼ିରୁ ଓହ୍ଲେଇଲେନି, ଯାହା ଭିତରେ ଥାଇକି ଦେଖିଲୁ ଆଉ।
ଓକେ, ରସୁଲଗଡ଼ରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଲୋକ ରହିଛନ୍ତି ସେମାନେ ମଧ୍ୟ ଏକ୍ସାଇଟେଡ୍ ଥିଲେ, କ୍ରେଜ୍ ମଧ୍ୟ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଶହୀଦନଗର ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖୁଛନ୍ତି।
ହଁ, ପାଉଛ?
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶହୀଦନଗର ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ପୂଜା କମିଟି ପକ୍ଷରୁ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ମଣ୍ଡପ ବୁଲୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପକୁ ଯାଇଥିଲେ, ବର୍ତ୍ତମାନ ସମୟରେ ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମେୟର ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି। ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଶହୀଦନଗର ପୂଜା କମିଟିରେ ପହଞ୍ଚୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, କେମିତି ସ୍ୱାଗତ କରାଯାଉଛି ଆଉ କ୍ରେଜ୍ କେମିତି ସେଠି ଲୋକଙ୍କ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ମୁକେଶ, ଆପଣ ଦେଖନ୍ତୁ, ଏଥର ଯେଉଁ ରହିଛି ମାଙ୍କର ଯେଉଁ ପୂଜା ଅର୍ଚ୍ଚନାରେ ଟିକେ ଭିନ୍ନତା ଆପଣ ଦେଖୁଛନ୍ତି, କାରଣ ଏଥର ନେତା ପୂଜା ମଣ୍ଡପ ବୁଲୁଛନ୍ତି ଆଉ ପୂଜା ପେଣ୍ଡେଲରେ ପାୱାର ଶୋ କରୁଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଏହାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି। କିଛି ସମୟ ପୂର୍ବ ଆପଣ ମଧ୍ୟ ଦେଖୁଥିଲେ, ଶହୀଦ ରସୁଲଗଡ଼ ପୂଜା ମଣ୍ଡପରେ ଦେଖୁଥିଲେ। ଏବେ ନବୀନ ପଟ୍ଟନାୟକ ସିଧାସଳଖ ଆସୁଛନ୍ତି ଶହୀଦ ନଗର ପୂଜା ମଣ୍ଡପକୁ। ଦଳର ତୁଙ୍ଗ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ମେୟର କଥା କୁହାଯାଉ, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କଥା କୁହାଯାଉ, ତମାମ ନେତା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ସାର୍ଙ୍କର ରିଆକ୍ସନ ନେବା ପାଇଁ ଚାହିଁବା। ସାର୍, କ୍ୟା କହେଙ୍ଗେ? ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କୁ ନେତା ମଧ୍ୟ ସ୍ୱାଗତ କରିକି ପୂଜା ମଣ୍ଡପକୁ ନେଉଛନ୍ତି, କାରଣ ପୂଜା ମଣ୍ଡପ ବୁଲିବେ, ଯାହା କାର୍ଯ୍ୟକ୍ରମ ରହିଛି ତିନୋଟି ପୂଜା ମଣ୍ଡପ ନବୀନ ପଟ୍ଟନାୟକ ବୁଲିବେ। ଗୋଟିଏ ହେଉଛି ରସୁଲଗଡ଼, ତାପରେ ଆପଣ ଦେଖନ୍ତୁ ଶହୀଦନଗର ପୂଜା ମଣ୍ଡପ, ତାପରେ ବଡ଼ଗଡ଼ ଯିବେ, ସେଠି ମଧ୍ୟ ବୁଲିବେ, ପୂଜା ଅର୍ଚ୍ଚନା ନବୀନ ପଟ୍ଟନାୟକ କରିବେ। ଏହାର ଭିତରେ ଆପଣ ଦେଖନ୍ତୁ, ଯେଉଁ କଥା ମୁକେଶ ମୁଁ କହୁଥିଲି ଯେ ପୂଜା ପେଣ୍ଡାଲରେ ପାୱାର ଶୋ, କାରଣ ଲୋକପ୍ରିୟତା ପାଇଁ ଗୋଟିଏ ବଡ଼ ଲଢ଼େଇ ଚାଲିଛି ଏବଂ ନବୀନ ପଟ୍ଟନାୟକ ବୁଲିବେ, ତାପରେ ଆଜି ପାଖାପାଖି 10ରୁ 12ଟା ପୂଜା ମଣ୍ଡପ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ପୂଜା ମଣ୍ଡପରେ ବିଜୁ ଜନତା ଦଳର ତମାମ ନେତା ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଭକ୍ତ ଯେଉଁ ଶ୍ରଦ୍ଧାଳୁ, ତାଙ୍କ ଭିତରେ ଅନେକ ମଧ୍ୟ ଉତ୍କଣ୍ଠା, କାରଣ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ କିଏ ଆପଣ ଦେଖୁଛନ୍ତି କିଏ ସେଲ୍ଫି ନେଉଛନ୍ତି, କିଏ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ପୂଜା ମଣ୍ଡପ ତରଫରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଗୋଟିଏ ପଟେ ଆଜି ଯେହେତୁ ପୂଜା ମଣ୍ଡପରେ ଆଜି ମହାଅଷ୍ଟମୀ ରହିଛି, ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ପ୍ରବଳ ସମାଗମ ଦେଖିବା ପାଇଁ ମିଳୁଛି, କାରଣ ସମୟ ବଢ଼ିବା ସହିତ ପୂଜା ମଣ୍ଡପରେ ଭକ୍ତଙ୍କର ଲମ୍ବା ଧାଡ଼ି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆମେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଦେଖୁଛୁ, କାରଣ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଅନେକ ତୁଙ୍ଗ ନେତା ଆସିବେ, ଜନପ୍ରତିନିଧି ଆସିବେ, ସେଥିପାଇଁ ପୂଜା ମଣ୍ଡପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନିଜେ ମଧ୍ୟ କମିଶନର ପୋଲିସର ଯିଏ ଅଛନ୍ତି ସିପି, ସିଏ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏହାର ଭିତରେ ଆପଣ ସିଧାସଳଖ ସେଇ ଚିତ୍ର ଦେଖୁଛନ୍ତି ଯେ ପେଣ୍ଡାଲ ନିକଟକୁ ମାଙ୍କ ମୂର୍ତ୍ତିଙ୍କ, ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟକୁ ମଧ୍ୟ ଯାଉଛନ୍ତି ବିରୋଧୀ ଦଳ ନେତା ଏବଂ ଯେଉଁ ପଣ୍ଡିତମାନେ ଅଛନ୍ତି, ତା ସହିତ ବ୍ରାହ୍ମଣମାନେ ଅଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପ। ଆପଣ ଦେଖନ୍ତୁ, ବହୁ ପୁରାତନ ପୂଜା ମଣ୍ଡପ ଏବଂ ଇଏ ହେଉଛି 47 ବର୍ଷର ପୁରୁଣା ପୂଜା ଏବଂ ଏଥିରେ ଅନେକ ଐତିହାସିକ କଥା ମଧ୍ୟ ରହିଛି। ଆପଣ ଦେଖୁଥିବେ ରୂପା ଚାନ୍ଦିର କାରୁକାର୍ଯ୍ୟ କରାଯାଇଛି, ତୋରଣ ମଧ୍ୟ ସୁଉଚ୍ଚ ତୋରଣ ରହିଛି। ତେଣୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଶହୀଦନଗର ପୂଜା ମଣ୍ଡପ ପ୍ରତି ଆକର୍ଷଣ ରହିଛି ଏବଂ ଆଜିଠାରୁ ଏ ପ୍ରକ୍ରିୟା ଆପଣ ଦେଖୁଛନ୍ତି, କାରଣ ଯେତେବେଳେ ନେତା ଆସୁଛନ୍ତି ପୂଜା ମଣ୍ଡପରେ ଗହଳି ଚହଳି ବଢୁଛି। କାରଣ ଓଡ଼ିଶାର ଆପଣ ଦେଖୁଛନ୍ତି ଦୁଇ ଦିଗ୍ଗଜ ନେତା, ଜଣେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ଆଉ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲୁଛନ୍ତି। ତେଣୁ ଯେହେତୁ ଦୁଇ ଜଣ ତୁଙ୍ଗ ଏବଂ ଦିଗ୍ଗଜ ରାଜନେତା ପୂଜା ମଣ୍ଡପକୁ ଆସୁଛନ୍ତି ଏବଂ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ମୋହନ ମାଝୀଙ୍କୁ ଦେଖିବା ପାଇଁ କିମ୍ବା ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ଦେଖୁଛୁ ଅସମ୍ଭାଳ ଭିଡ଼ ବର୍ତ୍ତମାନ ଦେଖିବା ପାଇଁ ମଧ୍ୟ ମିଳୁଛି। ଅନ୍ୟପଟେ ପୋଲିସ ପାଇଁ ମଧ୍ୟ କାଠିକର ପାଠ। ଗୋଟିଏ ପଟେ ଯେହେତୁ ନେତା ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଲୋକ ଯେମିତି ଗହଳି ନ ହୁଏ ପୂଜା ମଣ୍ଡପ ସାମ୍ନାରେ, ତେଣୁ ପୋଲିସ ପାଇଁ ଟିକେ ଆହ୍ୱାନ ପ୍ରଶ୍ନ। କାରଣ ଆ ପୂର୍ବରୁ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ କାଁ ଭାଁ ପୂଜା ମଣ୍ଡପକୁ ଆସନ୍ତି, ସେମିତି ଆସନ୍ତିନି। କିନ୍ତୁ ଏଥର ମଧ୍ୟ ଆପଣ ଦେଖୁଥିଲେ ଗଣେଶ ପୂଜାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣେଶ ପୂଜା ମଧ୍ୟ ବିଭିନ୍ନ ମେଢ଼ ପରିଦର୍ଶନ କରିଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ସେଇଭଳି ଭାବରେ ପୂଜା ମଣ୍ଡପକୁ ମଧ୍ୟ ଆସୁଛନ୍ତି, ଭେଟୁଛନ୍ତି। ଏହାର ଭିତରେ ଆମେ ଦେଖୁଛୁ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ। ଏବଂ ଶହୀଦନଗର ପୂଜା କମିଟିର କିଛି ସଦସ୍ୟଙ୍କର ରିଆକ୍ସନ ନେବା। ଆଜ୍ଞା, ଗୋଟେ ପଟେ ନେତାମାନେ ଆସୁଛନ୍ତି, ଅନ୍ୟପଟେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅସମ୍ଭାଳ ଭିଡ଼, ଏହାକୁ କେମିତି କଣ୍ଟ୍ରୋଲ କରିବେ?
ଆଜ୍ଞା ଦେଖନ୍ତୁ, ମାଆଙ୍କର ଆଜି ଅଷ୍ଟମୀ, ଅଷ୍ଟମୀରେ ଆଜି ପ୍ରଥମ ଥର ପାଇଁକି ଆପଣ ସନ୍ଧି ପୂଜା ହୁଏ, ଯେ ସନ୍ଧି ପୂଜା ସବୁବେଳେ ରାତିରେ ପଡ଼େ, କିନ୍ତୁ ଏପଟେ ସନ୍ଧି ପୂଜା ଏବଂ ତା ସହିତ ଅଷ୍ଟମୀ ପୂଜା ଦୁଇଟା ପଡ଼ୁଛି। ତେଣୁ ମାଆମାନଙ୍କର ବହୁତ ଉତ୍ସାହ ରହିଛି ଏବଂ ତାଙ୍କର ଶାଢ଼ୀ ଫାଢ଼ୀ ପୂଜା କରିବାକୁ ଅଛନ୍ତି, ବହୁତ ଉତ୍ସାହ ଏବଂ ଆମର ସ୍ୱେଚ୍ଛାସେବୀମାନେ ଏବଂ ପୋଲିସ ମାନେ ବହୁତ ସାହାଯ୍ୟ କରୁଛନ୍ତି।
ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣଙ୍କ ପାଖରୁ ଆଶୀର୍ବାଦ ନେଇ, ମାଙ୍କ ନିକଟରୁ ଆଶୀର୍ବାଦ ନେଇ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି ଏବଂ ଏହାପରେ ଯାହା ରହିଛି ବଡ଼ଗଡ଼ ପୂଜା ମଣ୍ଡପକୁ ମଧ୍ୟ ଯିବେ ନବୀନ ପଟ୍ଟନାୟକ।
ଆରମ୍ଭ କରିଥିଲେ ରାବଣ ପୋଡ଼ି ଆଉ ଜୋରରେ ଆମର ଦେବୀ ଯାତ୍ରା ଆଜି ଫୁଲ ସଫଳ ହେଇଛି। ଶହୀଦନଗର କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଅତି ସୁନ୍ଦର ଭାବେ ମେଢ଼। ସମସ୍ତଙ୍କ କ୍ରେଜ୍ ଅଛି, କାହାର କ୍ରେଜ୍ ନାହିଁ? ତମର କ'ଣ କମ୍ କ୍ରେଜ୍ ଅଛି? ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ରେଡି।
ପୂଜା ମଣ୍ଡପରେ ଯୋଉ ପାୱାର ଶୋ କରାଯାଉଛି, ନେତାମାନେ ପାୱାର ଶୋ କରୁଛନ୍ତି।
ନାଇଁ ମୋ ନେତା ଆସିବେ ମୁଣ୍ଡିଆ ମାରିବା ପାଇଁ। ଏ ଲୋକ ଯେମିତି ମା ଭଉଣୀ ମାନେ ଆଇଛନ୍ତି, ଏଠି ନେତାଙ୍କର କିଛି ସ୍ପେଶାଲ ନାହିଁ। ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବେ, ଯିବେ।
ଭାଇ।
ଶହୀଦନଗର ଦୁର୍ଗାପୂଜା କମିଟି ମଣ୍ଡପରୁ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାଙ୍କର ଦର୍ଶନ କରିଛନ୍ତି, ପୂଜା କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆପରେ ବଡ଼ଗଡ଼ ପୂଜା ମଣ୍ଡପକୁ ଯିବେ। ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ ଦଳ ନେତା।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ରାଜ୍ୟବାସୀଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶହୀଦନଗର ଦୁର୍ଗା ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପକୁ ଯାଇଥିଲେ, ସେଠୁ ଶହୀଦନଗର ପୂଜା ମଣ୍ଡପରେ ମଧ୍ୟ ପହଞ୍ଚି ମାଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବଂ ଲୋକଙ୍କ ଭିତରେ କ୍ରେଜ୍ ମଧ୍ୟ ରହିଛି, ଯେଉଁ ଭକ୍ତମାନେ ସେଠିକି ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ, ସେମାନେ ମଧ୍ୟ କିଛି ସମୟ ଅଟକି ଯାଇ ଏବଂ ଭିଡ଼ ଦେଖୁଛନ୍ତି ଆପଣ ସିଧାସଳଖ ମଣ୍ଡପ ବାହାରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଇଏ ହେଉଛି ଲୋକଙ୍କର କ୍ରେଜ୍ ଏବଂ ମଣ୍ଡପ ବାହାରେ ଏ ଭିଡ଼ ହିଁ ବୟାନ କରୁଛି ଯେ ନେତାଙ୍କର ଗୋଟିଏ ପଟେ ପାୱାର ଶୋ ଚାଲିଛି, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି କଟକ ମଧ୍ୟ ଯିବେ। କିନ୍ତୁ ନେତାଙ୍କର ଏଇ ପାୱାର ଶୋ ଭିତରେ ମଧ୍ୟ ଲୋକଙ୍କ ଭିତରେ ନିହାତି ଭାବରେ କ୍ରେଜ୍ ରହୁଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଯେତେବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଭିନ୍ନ ମଣ୍ଡପରେ ପହଞ୍ଚୁଛନ୍ତି, ସେଠି ଯେଉଁ ଲୋକମାନେ ଉପସ୍ଥିତ ରହୁଛନ୍ତି ସେମାନେ ମଧ୍ୟ ଟିକେ ଅଟକୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ହାତ ହଲେଇ ଲୋକଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବେ ଲାଇଭ୍ ଭିଜୁଆଲ। ଏବଂ ଯାହା କାର୍ଯ୍ୟସୂଚୀ ମଧ୍ୟ ରହିଛି ଯେ ଶହୀଦନଗର ପୂଜା ମଣ୍ଡପରୁ ଏଠୁ ସିଧାସଳଖ ଯିବେ ବଡ଼ଗଡ଼ ପୂଜା ମଣ୍ଡପକୁ, ସେଠି ମଧ୍ୟ ମାଙ୍କର ଆଶୀର୍ବାଦ ନେବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବାର। ପୁରୁଣା ଭୁବନେଶ୍ୱର ପାଟଣା ସାହି, ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ପୂଜା ମଣ୍ଡପ ବୁଲିବେ ବୋଲି ଯାହା ସୂଚନା ମଧ୍ୟ ରହିଛି। ତାଙ୍କ ସହିତ ଏକାମ୍ର ଭୁବନେଶ୍ୱର ବିଧାୟକ ମଧ୍ୟ ରହିବେ, କିଛି ବରିଷ୍ଠ ବିଜେପି ନେତା ମଧ୍ୟ ରହିବେ। କିନ୍ତୁ ତା ପୂର୍ବରୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରସୁଲଗଡ଼ ପୂଜା ମଣ୍ଡପ ପରେ ଏବେ ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚି ମାଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଏବଂ ଏଠୁ ସିଧାସଳଖ ବଡ଼ଗଡ଼ ପୂଜା ମଣ୍ଡପକୁ ଯିବେ, ମାଙ୍କର ଆଶୀର୍ବାଦ ନେବେ।